ନମସ୍ତେ, ମୁଁ ନୀଳାଚଳ ପରିଡ଼ା। ଗଲାକାଲି ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଯେ କମ୍ପାନୀ କେମିତି ଗୋଟେ ଫାର୍ମରକୁ ଲୁଟୁଛି ବା ଫାର୍ମର କେମିତି ଜାଣିପାରୁନି କମ୍ପାନୀର ଟ୍ରାପ୍ରେ କେମିତି, ଫିଡ଼ର ଟ୍ରାପ୍ରେ ସ୍ପେଶାଲି କେମିତି ପଡ଼ୁଛି। ଆଉ ଗଲା ଭିଡ଼ିଓରେ ବି ଗୋଟେ ଆମେ ଆଲୋଚନା କଲେ ଯେ ଗୋଟେ ୟୁନିୟନ୍ ବା ଫେଡେରେସନ୍ କେମିତି ପରିବର୍ତ୍ତନ ଆଣିପାରିବ। ଦେନ୍ ଗୋଟେ ବଡ଼ କ୍ୱେଶ୍ଚିନ୍ ତିଆରି କରି ଆସିଲା, ଏ ୟୁନିୟନ୍ ଆଉ ଫେଡେରେସନ୍ ଭିତରେ ଫରକ କ'ଣ? ୟୁନିୟନ୍ ତ ଅଲରେଡ଼ି ଗୋଟେ ଦୁଇଟା ଜାଗାରେ ଅଛି, ହେଲେ ୟୁନିୟନ୍ ଫେଡେରେସନ୍ ଏସବୁରେ କ'ଣ ପ୍ରଫିଟ୍ ହେଇପାରିବ, ଫାର୍ମର କ'ଣ ବେନିଫିଟ୍ ନେଇପାରିବ, ତାକୁ ନେଇକରି ଆଜି ଆମେ କଥା ହେବା। ପ୍ରଥମେ ଆମେ ଜାଣିବା ୟୁନିୟନ୍ କ'ଣ। ୟୁନିୟନ୍ ହେଲା ଗୋଟେ ସଂଘ। ସଂଘ କ'ଣ ନା ସିମିଲାର ଗୋଟେ ପ୍ରକାର ବିଜନେସ୍, ଗୋଟେ ପ୍ରଜାତିର ବିଜନେସ୍ ବା ଗୋଟେ କ୍ୟାଟେଗୋରୀର ଜବ୍ କରୁଥିବା ଲୋକ, ସେମାନେ ନିଜର ଗୋଟେ ସଂଗଠନ ତିଆରି କରିପାରିବେ। ସଂଗଠନର କାମ କ'ଣ ରହିବ? ସଂଗଠନର କାମ ରହିବ ସମସ୍ତଙ୍କୁ ଗୋଟେ ଶୃଙ୍ଖଳା ଭିତରେ ଆଣିବା, କ'ଣ ସେ ସଂଗଠନରେ କରାଯାଇପାରିବ, କ'ଣ କେବେ ନ କରିବା କଥା, ଏସବୁ ଜିନିଷର ତଦାରଖ କରିବାଟା ହେଲା ଗୋଟେ ୟୁନିୟନର କାମ। ଏବେ ଚାଲନ୍ତୁ ଦେଖିବା ଫେଡେରେସନ୍। ଫେଡେରେସନର କାମ କ'ଣ? ଫେଡେରେସନ୍ ବି ସଂଘ, କିନ୍ତୁ ଫେଡେରେସନର ଯେତେବେଳେ ଫେଡେରେସନ୍ ୱାର୍ଡ଼ ଆସୁଛି, କେଉଁଠି ନା କେଉଁଠି ତାର ଟିକେ ଯେଉଁ ମୂଲ୍ୟ ବଦଳି ଯାଉଛି। କାହିଁକି ବଦଳି ଯାଉଛି, ମୁଁ ଟିକେ ଆପଣଙ୍କୁ କ୍ଲିୟର କରିଦିଏ। ଫେଡେରେସନକୁ ସଂଘ ନ କହିକିରି ଆମେ ଯଦି ତାକୁ ସିମ୍ପଲି ଭାଷାରେ ବୁଝିବା, ମାନେ ଆପଣମାନେ ତାକୁ ଭଲ ଭାବେ ଜାଣିପାରିବେ। ଏବେ ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସିଏ ଧରି ନିଆଯାଉ ଆମେ ତାକୁ ଗୋଟେ ୟୁନିୟନ୍ ରାଖିଦେବା, ସିଏ ଗୋଟେ ୟୁନିୟନ୍। ଷ୍ଟେଟ୍ କେମିତି ଚାଲିବ ତାକୁ ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରନ୍ତି। ତାହେଲେ ପ୍ରାଇମ୍ ମିନିଷ୍ଟର କିଏ? ପ୍ରାଇମ୍ ମିନିଷ୍ଟର ହେଲେ ଆମର ଫେଡେରେସନର ଚିଫ୍। ସିଏ ଓଭରାଲି କିଛି ଏମିତି ରୁଲ୍ କରନ୍ତି ଯେଉଁ ରୁଲ୍ ଗୁଡ଼ାକୁ ସବୁ ୟୁନିୟନ୍ ମାନିବାକୁ ବାଧ୍ୟ। ୟା ଦ୍ୱାରା କ'ଣ ହୁଏ ନା ଗୋଟେ ଷ୍ଟ୍ରଙ୍ଗ ବ୍ରାଣ୍ଡ ପାୱାର, ଷ୍ଟ୍ରଙ୍ଗ ଗୋଟେ ଭ୍ୟାଲୁ ପ୍ୟାକ୍ ତିଆରି ହୁଏ, ଯେଉଁଟା ବି କୌଣସି ବି ଜାଗାରେ ଆମେ ତା ଯାହାଦ୍ୱାରା ଆମେ କୌଣସି ବି ଜାଗାରେ ଆମେ ଇମ୍ପାକ୍ଟ, ଆମ କ'ଣ ଦମର ସହିତ ଆମ କଥାଟାକୁ ରଖିପାରିବା। ଏବେ ଚାଲନ୍ତୁ କଥା ହେବା ଯେ ଗୋଟେ ଫେଡେରେସନ୍ ଯେଉଁ ତିଆରି କରାଯାଉଛି, ଫେଡେରେସନ୍ କ'ଣ କ'ଣ କରିପାରିବ। ଫେଡେରେସନ୍ ଗୋଟେ ଆକ୍ଟିଭ ବଡି ହିସାବରେ କାମ କରିବ। ଯଦି ପୋଲଟ୍ରି ଇଣ୍ଡଷ୍ଟ୍ରି ରିଲେଟେଡ଼ କୌଣସି ବି ବଡ଼ ଚେଞ୍ଜେସ୍ ସରକାର, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ କରୁଛନ୍ତି, ସେଇଥିରେ ଫେଡେରେସନ୍ ତା ମତାମତ ରଖିପାରିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଫେଡେରେସନ୍ ତାର ବିଜନେସ୍ର ଇମ୍ପ୍ରୁଭମେଣ୍ଟ ପାଇଁ ବି ବା ତାଙ୍କ ସହିତ କାମ କରୁଥିବା ଲୋକଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ନିଜର ବୁକଲେଟ୍ ତିଆରି କରିପାରିବ, ଲିଟରେଚର୍ ତିଆରି କରିପାରିବ। ଫେଡେରେସନ୍ ଚାହିଁଲେ ତାଙ୍କ ପାଇଁ ଟ୍ରେନିଂର ବନ୍ଦୋବସ୍ତ କରିପାରିବ। ଫେଡେରେସନ୍ ଚାହିଁଲେ ଏକ୍ଜିବିସନ୍ ବା ଏକ୍ସପୋ ସବୁ ଲଗାଇ ପାରିବ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଇଏ ଫେଡେରେସନ୍ କ'ଣ ପ୍ରଥମ ଥର ପାଇଁ ଓଡ଼ିଶାରେ ତିଆରି ହେଉଛି ନା ଅଲରେଡ଼ି କେଉଁଠି କେଉଁଠି ତିଆରି ହେଇଛି? ଆର ଉତ୍ତରଟା ବହୁତ ସିମ୍ପଲ୍। ଯଦି ଫେଡେରେସନ୍ କଥା କୁହାଯିବ, ପୋଲଟ୍ରି ଉପରେ ସବୁଠୁ ବଡ଼ ଫେଡେରେସନ୍ ହେଉଛି All India Poultry Federation. Poultry Federation of India, ଇଏ ଅଲ୍ ଓଭର ଇଣ୍ଡିଆରେ କାମ କରୁଛି। ସବୁଠୁ ବଡ଼ ଅର୍ଗାନାଇଜେସନ୍ ହେଲା ପୋଲଟ୍ରି ଉପରେ ଇଏ। ୟାକୁ ଛାଡ଼ିଲେ ବହୁତ ଗୁଡ଼ିଏ ଷ୍ଟେଟ୍ ତାଙ୍କର ନିଜ ନିଜର ଫେଡେରେସନ୍ ବନେଇଛନ୍ତି ବା ଷ୍ଟେଟ୍ର ଫାର୍ମର ମାନେ ତାଙ୍କ ପାଇଁ ବୋଲି ଗୋଟେ ଫେଡେରେସନ୍ ତିଆରି କରିଛନ୍ତି। ଚାଲନ୍ତୁ ଆମେ ସେଇଥିରୁ କିଛି ଜାଣିଦେବା। ଯେମିତିକି ଆମର କର୍ଣ୍ଣାଟକ କୋଅପରେଟିଭ ପୋଲଟ୍ରି ଫେଡେରେସନ୍, ସିଏ କର୍ଣ୍ଣାଟକରେ କାର୍ଯ୍ୟରତ ଅଛି। ଅଲ୍ ଇଣ୍ଡିଆ ପୋଲଟ୍ରି ଫେଡେରେସନ୍ ଆମେ ଅଲରେଡ଼ି କଥା ହେଲେ, ସେ ନ୍ୟାସନାଲ୍ ଲେଭେଲରେ କାମ କରୁଛି। ୟାକୁ ଛାଡ଼ିଲେ WBPF, West Bengal Poultry Federation, Central Poultry Develop and Federation of Chandigarh, then ଆସିଲା ଆମର Poultry Federation of India, Telangana Poultry Federation, MPDP, Maharashtra Poultry Development and Poultry Federation. ଏମିତି ବହୁତ ଗୁଡ଼ାଏ ଅଲରେଡ଼ି ଫେଡେରେସନ୍ ତିଆରି ହେଇଛି। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟର କଥା, ସେମିତି କୌଣସି ଫର୍ମ ତିଆରି ହେଇପାରି ନାହିଁ। କାହିଁକିନା ଆମେ ଓଡ଼ିଶାବାସୀ ଭାରି ସାହସୀ, ଆମେ ନିଜେ ସେ ନିଜେ ସବୁ କାମ କରିବାକୁ ଭାରି ପସନ୍ଦ କରୁ। ଆମକୁ ଅନ୍ୟର ହେଲ୍ପ ଦରକାର ନାହିଁ ବୋଲି ଆମେ ସବୁବେଳେ ଭାବୁ। କିନ୍ତୁ ଇଏ ହେଲ୍ପର କଥା ନାହିଁ, ଇଏ ହେଲା ବିଜନେସ୍ର ହେଲ୍ଥର କଥା। ବିଜନେସ୍ କେମିତି ଲମ୍ବା ଚାଲିବ, ଆମ ବିଜନେସ୍ କେମିତି ସୁସ୍ଥ ହେଇକରି ଚାଲିବ, କେମିତି ଲମ୍ବା ଚାଲିବ, କେମିତି ପ୍ରଫିଟେବୁଲ୍ ହେଇପାରିବ, ବିଜନେସ୍ର ସବୁ ଯାକ ୱିଙ୍ଗ କେମିତି ଷ୍ଟ୍ରଙ୍ଗ ହେଇପାରିବ, ତା ବିଷୟରେ ଆମେ ଆଜି ଯାଏଁ କେବେ ଚିନ୍ତା କରିନାହାନ୍ତି। କାହିଁକି ନା ପ୍ରାୟ ଓଡ଼ିଆ ଲୋକକୁ ନିଜଠାରୁ ଫୁର୍ସତ ନାହିଁ, ତାହେଲେ ଅନ୍ୟ କଥା ଆମେ କ'ଣ ବୁଝିବା? ମୁଁ ଆପଣଙ୍କୁ ଟ୍ରୁଥ୍ କହୁଛି, ମେ ବି ମୋ କଥା ଆପଣଙ୍କୁ କିଛି ମାତ୍ରାରେ ଖରାପ ଲାଗିପାରେ। ହଁ, ଏ ଫେଡେରେସନ୍ ଫଙ୍କସନ୍ କେମିତି କରିବ, ୟା ଉପରେ ବି ଆମେ ଟିକେ ଆଜି ଆଲୋଚନା କରିବା। ଫେଡେରେସନ୍ ଫଙ୍କସନ୍ କେମିତି କରିବ ନା, ଯେତେବେଳେ ଆପଣ ଓଡ଼ିଶା ଲେଭେଲରେ ଗୋଟେ ଫେଡେରେସନ୍ ବନେଇବେ, ସେ ଫେଡେରେସନ୍ ବହୁତ ଗୁଡ଼ିଏ ୟୁନିୟନକୁ ଲିଡ୍ କରିବ। କିଛି କିଛି ଭଏସ୍ ଆସିବ। ଗଲା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମୋର ଯେତିକି ଘର କର୍ଣ୍ଣର ବିଟ୍ରେ ସବୁବେଳେ ଯାନବାହନ ଯିବା ଆସିବା କରେ, କିଛି କିଛି ଆବାଜ ଆସିବ। ହୋପ୍ ଆପଣମାନେ ତାକୁ ମ୍ୟାନେଜ୍ କରିବେ। ଏ ଯେଉଁ ଫେଡେରେସନ୍ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଠି ପୋଲଟ୍ରିର ବିଜନେସ୍ ହେଉଛି, ତାକୁ ଇଏ ଲିଡ୍ କରିପାରିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଫାର୍ମର ହକ୍ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଆଗରେ ଇଏ କଥା ରଖିପାରିବ। ଏମିତି ନୁହେଁ ଯେମିତି ଗୋଟେ ଆସୋସିଏସନ୍ ଯାଇକି ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଦେଇଥିଲା, ସେମିତି ନୁହେଁ। ଦେନ୍ ଯେଉଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଫିଡ୍ର କ୍ୱାଲିଟି, ଫିଡ୍ର କ୍ୱାଲିଟି କହୁଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ବଡ଼ିକୁ ବି ଲେଟର୍ କରିପାରିବ, ଚିଠି କରିପାରିବ ଯେ XYZ କମ୍ପାନୀର ଫିଡ୍ କ୍ୱାଲିଟି ଚେକ୍ କରାଯାଉ, we are not satisfied. ୟା ଦ୍ୱାରା କ'ଣ ହେବ ନା, କମ୍ପାନୀ ବି କେଉଁଠି ନା କେଉଁଠି ଫାର୍ମରକୁ ରେସ୍ପେକ୍ଟ ଦେବ। ଭାବିବାକୁ ଥରେ ଭାବିବ ଯେ ଯଦି ଫାର୍ମର ଚାହିଁବ ବୋଲେ ବି ଆମ କମ୍ପାନୀକୁ ବନ୍ଦ କରିଦେଇପାରିବ। ଟିକେ ଭାବନ୍ତୁ, ଆଜି ଯାଏଁକେ କମ୍ପାନୀ କ'ଣ ଭାବୁଛି? ମୁଁ ଯେତେବେଳେ ଚାହିଁବି ଯେଉଁ ଫାର୍ମରକୁ ବାହାର କରିଦେଇପାରିବି, ଏ ଫାର୍ମରର ଫାର୍ମ ବନ୍ଦ କରିଦେଇପାରିବି। କିନ୍ତୁ ଯଦି ସିଷ୍ଟମେଟିକଲି ଓହ୍ଲେଇବା ନା, ଫାର୍ମର ଯେବେ ଚାହିଁବ କମ୍ପାନୀରେ କିଛି ଦିନ ପାଇଁ ତାଲା ଝୁଲେଇ ଦେଇପାରିବ। ଯେଉଁଦିନ ଏ ଭୟ କମ୍ପାନୀ ପାଖରେ ରହିବ, ସେଦିନ କମ୍ପାନୀ ତାର କ୍ୱାଲିଟି ମେଣ୍ଟେନ୍ କରିବ। କମ୍ପାନୀ ଚିନ୍ତା କରିବ ଫାର୍ମର ବିଷୟରେ। ମୁଁ ଗୁଡ଼ାଏ ଭିଡ଼ିଓରେ କହିଛି, ଆଜି ବି ଏ ଜିନିଷ କହିବି। ଜଣେ LIC agent, ସେ ଯଦି ପଲିସି ବିକ୍ରି କଲା ତାହେଲେ ପ୍ରଫିଟ୍ ପାଇଲା, ଯଦି ପଲିସି ବିକ୍ରି କଲାନି କୌଣସି ପ୍ରଫିଟ୍ ନାହିଁ। ତଥାପି LIC agent ମାସକୁ କମ୍ ସେ କମ୍ 2ଟା ଟ୍ରେନିଂ, ଆଉ ବର୍ଷକୁ ତ କମ୍ ସେ କମ୍ 50ଟା ଟ୍ରେନିଂର ସେଡ୍ୟୁଲ୍ ଥାଉଛି, ସେ କେତେଟା ଆଟେଣ୍ଡ କରିବ ତା ଉପରେ ରହିଲା। ସେଇଥିରେ ସେମିତି କିଛି ପ୍ରାକ୍ଟିକାଲ ନଲେଜ ନାହିଁ। ପଲିସି କେମିତି ତିଆରି ହେଉଛି ତାକୁ ଜାଣିବା ଦରକାର ନାହିଁ। ପଲିସିରେ ଏକ୍ଜାକ୍ଟ କେତିକି ବେନିଫିଟ୍ ଆସୁଛି ସେ କାଲକୁଲେସନ୍ କରିକି ବି କହିପାରିବନି। କିନ୍ତୁ ତାକୁ ଟ୍ରେନିଂ ଦରକାର। କାହିଁକି? ଲୋକଙ୍କ ପକେଟରୁ କେମିତି ପଇସା ବାହାର କରିବ ସେ ଜିନିଷ ଶିଖିବା ପାଇଁ ବୋଲି। କିନ୍ତୁ ଗୋଟେ ଫାର୍ମର ଯେଉଁଟା ଲାଇଭ୍ କ୍ୟାଟଲ୍ ଉପରେ ଡିଲ୍ ହେଉଛି, ତା ପାଇଁ ବୋଲି ନା କୌଣସି ଟ୍ରେନିଂ, ନା କୌଣସି ମିଟିଂ। ଇଭେନ୍ କମ୍ପାନୀ ଛୋଟ ବଡ଼ ଗୋଟେ ବୁକ୍ ଲିଟରେଚର୍ ବନେଇକିରି ଫାର୍ମରକୁ ଦେବା ପାଇଁ ବୋଲି କମ୍ପାନୀକୁ ବହୁତ କଷ୍ଟ ଲାଗେ। ଭେରେଜ୍ କମ୍ପାନୀର ଗ୍ରୋଥ୍ ଦେଖିବେ ଆପଣ, କମ୍ ସେ କମ୍ 80-90% ନେଇକି 200-300 ଟାଇମ୍ସର ଗ୍ରୋଥ୍ କମ୍ପାନୀ ନେଇକି ବସିଛି। ଆଉ ଫାର୍ମର ଗ୍ରୋଥ୍ ଆମେ ଅଲରେଡ଼ି ଏସବୁ ଜିନିଷ ଯେଉଁ ସେସନ୍ରେ ଆମେ ଆଲୋଚନା କରୁଛନ୍ତି, ବିଲୋ 8% ପେର୍ ଆନମ୍, ବାର୍ଷିକ 8%ରୁ ତଳକୁ ଫାର୍ମରର ଗ୍ରୋଥ୍, ଇନଫ୍ଲେସନ୍ 7.8, ମାର୍କେଟରେ ଦରଦାମର ରେଟ୍ ଯାହା ବଢ଼ୁଛି ସେ ରେସିଓରେ ଫାର୍ମର ଇନକମ୍ ବି ବଢ଼ୁନି। ବାକି ସବୁ ଜିନିଷ ଇମ୍ପ୍ରୁଭମେଣ୍ଟ ତ ଅଲଗା କଥା, କାରରେ ଚଢ଼ିବା, ଘୋଡ଼ା ଚଢ଼ିବା, ସେସବୁ ଜିନିଷ କଥା ଛାଡ଼ି ଦିଅନ୍ତୁ, ଫାର୍ମର ସର୍ଭାଇଭ ମନି ବି ବାହାରୁନି। ଏସବୁ ପାଇଁ ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ। ଜଣେ ସାର୍, ମୋର ଏକ୍ଜାକ୍ଟଲି ନାଁ ମନେ ନାହିଁ, ସାର୍ ଗୋଟେ ବହୁତ ବଢ଼ିଆ ଲାଇନ୍ ଲେଖିଲେ ଯେ ଏଇ ଟାଇପ୍ର ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଅଛି, ଭିଡ଼ିଓ ବନେଇକିରି ଆମେ କିଛି ବଦଳି ପାରିବାନି। I agree, 100% agree, ଆମେ ଭିଡ଼ିଓ ବନେଇକି କିଛି କରିପାରିବାନି। କିନ୍ତୁ କିଛି ନ କରିବାଠୁ ତ ଭଲ ଆମେ ଚେଷ୍ଟା କରିପାରିବା। କିଏ ଜାଣିଛି, ଟ୍ରେନରେ ଚାହା ବିକିବା ଲୋକ ଦେଖିଛନ୍ତି? ସକାଳୁ ସକାଳୁ ଜଣେ ଚାଏ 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 କହିକି ଡାକିକି ପଳେଇବ। ସିଏ ବି ଜାଣିଛି ଯେ ମୋତେ ଏ ଡବାରେ କେହି ମୋର ଚାହା ପିଇବେନି, କାହିଁକିନା ଲୋକ ପାହାନ୍ତିଆରୁ ଉଠିକି ଚାହା ମାଗିଲା, ସିଏ ଅଲରେଡ଼ି ସେ ଡବା ଛାଡ଼ିକି ପଳେଇଥିବ। କିନ୍ତୁ ତାପରେ ଆସୁଥିବା ଲୋକ ପାଇଁ ବୋଲି ଅପରଚ୍ୟୁନିଟି ତିଆରି ହୁଏ। ଯେଉଁମାନେ ଚାହା ପିଇବାକୁ ଭାରି ଇଚ୍ଛୁକ ଥାନ୍ତି, ସେମାନଙ୍କ ନିଦ ଭାଙ୍ଗିଯାଏ, ଦ୍ୱିତୀୟ ବାଲା ଚାହା ବିକିଦିଏ। ସେ ପ୍ରଥମ ବାଲା ସେ ହୋପ୍ରେ ଦୌଡ଼ି ଦୌଡ଼ି ଚାହା ଚାହା କହିକି ପଳାଏ। ସେ ଜାଣିଥିବ, ସେ ତା ଦିମାଗରେ ଗୋଟେ ଜିନିଷ, କିଏ ଜାଣିଛି ଆଗ ଡବା ବାଲାକୁ କିଏ ଜଣେ ଡାକିକି ଯଦି ଉଠେଇ ଦେଇଥିବ, ମୋ ଚାହା ବିକ୍ରି ହେଇଯିବ। ଇଏ ଗୋଟେ ଇଣ୍ଡଷ୍ଟ୍ରି ଆଜ୍ଞା। ସବୁ ଇଣ୍ଡଷ୍ଟ୍ରି ପରି ଆପଣ ଯଦି ଇଣ୍ଡିଆ ବାହାରେ ଦେଖିବେ, ଲୋକ ପୋଲଟ୍ରି ଇଣ୍ଡଷ୍ଟ୍ରିରେ ବି ଜେନେରେସନ୍ ଇନକମ୍ ଖୋଜୁଛନ୍ତି ଆଉ ଲୋକ ବହୁତ ବଡ଼ ବଡ଼ ଏମ୍ପାୟାର କରୁଛନ୍ତି ଯେ ମୋ ପୁଅ ତା ପୁଅ ତା ପୁଅ ପଛେ। ଯେମିତି ଲୋକ ରାଇସ୍ ମିଲ୍ ଗୋଟେ କୋଟି ଟଙ୍କା ଲଗାଉଛନ୍ତି, ପୋଲଟ୍ରି ଫାର୍ମ ଆପଣ ଦେଖିଗଲେ 50 କୋଟି 100 କୋଟି ଟଙ୍କାର ପୋଲଟ୍ରି ଫାର୍ମ ଲୋକ ବି ବସୁଛନ୍ତି। କିନ୍ତୁ ଆମେ ସେଇ ଟାଇପ୍ର ମେଣ୍ଟାଲିଟି କାହିଁକି ହେଇପାରୁନାହାନ୍ତି? କାହିଁକିନା ଆମେ ବିଜନେସ୍ ମେଣ୍ଟାଲିଟି ଜମା ହେଇନାହାନ୍ତି। ଏ ଭିଡ଼ିଓରେ ସେମିତି କିଛି ବଡ଼ ଇସ୍ୟୁ ନାହିଁ, ମୁଁ ଆକୁ ୟୁଟ୍ୟୁବରେ ଆସିବନି ବୋଲି। ଏ ଭିଡ଼ିଓ ଆମର ୟୁଟ୍ୟୁବ୍ ଆଉ ଫେସବୁକ୍ ଦୁଇଟି ଯାକ ପ୍ଲାଟଫର୍ମରେ ମିଳିବ। ମୁଁ ଆଶା କରିବି ଆମେ ଆଉ ସେ ଭରସା ରହିବାନି କି ଆମ ପାଇଁ କିଛି ଗୋଟେ କରିବ। ଏଣିକି ଆମେ ଟିକେ ଚେଷ୍ଟା କରିବା, ଆମେ ନିଜ ପାଇଁ କିଛି ଗୋଟେ କରିବା। ଆମେ ଆଉ ସେ ଭରସାରେ ବସିବାନି ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ରାସ୍ତା ସୁଗମ କରିଦେବ। ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ରାସ୍ତା ସୁଗମ କରିବାର ନାହିଁ ଆଜ୍ଞା। ହଁ, କିନ୍ତୁ ଫାର୍ମର ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କରିପାରିବ ତାର ଭାବିବାର ତରିକା, କାମ କରିବାର ରାସ୍ତା ବଦଳାଇବା ପାଇଁ ବୋଲି। ତା ପାଇଁ ବୋଲି ଫାର୍ମରମାନଙ୍କର ଟିକେ ଷ୍ଟ୍ରଙ୍ଗ ଫିଲ୍ ଦରକାର। ଯଦି ଏବେ ବି ଆପଣ ଚିନ୍ତା କରୁଛନ୍ତି ମୋ ଫାର୍ମର ରିଜଲ୍ଟ, ମୋ ଫାର୍ମ ମ୍ୟାନେଜମେଣ୍ଟ, ମୋ ଫାର୍ମରୁ ମୁଁ ଚଳି ଯାଇପାରିବି, ବହୁତ ବଡ଼ କରିଦେବି, ଆପଣ ଟୋଟାଲି ରଙ୍ଗ। 99 ନାହିଁ, 100% ଆପଣ ରଙ୍ଗ। ଆପଣ ଯେଉଁ ଯାଇକେ ଏ ମାନସିକତା, ଏ ଚିନ୍ତାଧାରାରୁ ବାହାରିବେନି, ଆପଣ ବହୁତ ବଡ଼ କରିପାରିବେନି। ଆଜି ମୋତେ ଗୋଟେ ଦୁଃଖ ଲାଗିଲା, ଗୋଟେ ମାନେ ରିସେଣ୍ଟଲି ଆମ ଗାଁର ଗୋଟେ ଚର୍ଚ୍ଚା ଦେଖିଲି, self help group, SHG group। SHG group ମାନଙ୍କୁ ବିନା କୋଲାଟ୍ରାଲରେ, ବିନା ଗ୍ୟାରେଣ୍ଟରରେ 5-5 ଲକ୍ଷ ଟଙ୍କାର ଲୋନ୍ ମିଳୁଛି। ଆପଣଙ୍କ ଏରିଆରେ ବି ଥିବ। ଯେଉଁମାନେ ସହରରେ ଅଛନ୍ତି ସେମାନେ ଏସବୁ ଜାଣିଛନ୍ତି ନା ମୁଁ ଜାଣିନି, କିନ୍ତୁ ଗାଁର ଲୋକ ତ ସମସ୍ତେ ଜାଣିଛନ୍ତି। ଆଉ ଆପଣ ଏ ଜିନିଷ ବି ଜାଣିଛନ୍ତି, 10,000 ଗୋଟେ SHG ଗ୍ରୁପ୍ର ବି କୌଣସି ପ୍ରଡକ୍ସନ୍ ୟୁନିଟ୍ ନାହିଁ ବା ବାଇ ପ୍ରଡ଼କ୍ଟ ତାଙ୍କର ସେଠୁ ବାହାରୁନି। ଅଛି SHG group, ଭଲ ଗ୍ରୁପ୍ ଅଛି, ମୁଁ ମନା କରୁନି, କିନ୍ତୁ ଯେଉଁମାନଙ୍କର ନିଜର ପରମାନେଣ୍ଟ ଇନକମ୍ ନାହିଁ, ଯେଉଁମାନଙ୍କର ନିଜର ପାନ୍ କାର୍ଡ଼ ଖଣ୍ଡେ ବି ନାହିଁ, ଯେଉଁମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟରେ 5 ଟଙ୍କାର ବାଲାନ୍ସ ସିଟ୍ ନାହିଁ, ତାଙ୍କୁ ଗଭର୍ଣ୍ଣମେଣ୍ଟ 5-5 ଲକ୍ଷ ଟଙ୍କା ଦେଇ ଦେଇପାରୁଛି। ଟିକେ ଚିନ୍ତା କଲେ, ଗୋଟେ ଫାର୍ମର ଆଜିକି 5 ବର୍ଷ 10 ବର୍ଷ ହେଲା ତାର ଏକ୍ସପିରିଏନ୍ସ ଅଛି, ବାକାଇଦା TDS ଦେଉଛି, ବାକାଇଦା ତାର ଫାର୍ମର ଗୋଟେ ଷ୍ଟ୍ରକ୍ଚର ଅଛି ମର୍ଗେଜ ପାଇଁ ବୋଲି। ପ୍ରାୟ ଫାର୍ମର ମାନଙ୍କର ନିଜ ଲ୍ୟାଣ୍ଡ ଉପରେ ସେମାନେ କରିଛନ୍ତି, କିନ୍ତୁ ଆପଣ ଯଦି ବ୍ୟାଙ୍କକୁ ଯାଉଛନ୍ତି, କ'ଣ ଲସ୍ ମେକିଂ ପ୍ରୋଜେକ୍ଟ କହିକିରି ବ୍ୟାଙ୍କ ବାଲା ଆପଣଙ୍କୁ ରିଫ୍ୟୁଜ୍ କରିଦେଉଛି। ଏ ପଲିସି ବିଷୟରେ ଆପଣ ଯଦି ଗଭର୍ଣ୍ଣମେଣ୍ଟକୁ ନ ଜଣେଇବେ, ଗଭର୍ଣ୍ଣମେଣ୍ଟର କ'ଣ ପଡୁଛି ଜଳୁଛି, ସେ ଆପଣଙ୍କ ବିଷୟରେ ଏତେ ଚିନ୍ତା କରିବ? ଏସବୁ ଜିନିଷ କାହାକୁ ଜଣାଇବାକୁ ପଡ଼ିବ? ଫାର୍ମରକୁ ହିଁ ଜଣାଇବାକୁ ପଡ଼ିବ ଯେ we are in pain, ଆମର ଏ ଯନ୍ତ୍ରଣାରୁ ଆମକୁ ବାହାର କରିବା ଦାୟିତ୍ୱ ଗଭର୍ଣ୍ଣମେଣ୍ଟର ବୋଲି। ଯେଉଁ ଯାଇକି ଆପଣ ଜଣେଇବେନି, ଗଭର୍ଣ୍ଣମେଣ୍ଟ ଜାଣିବ କେମିତି? ମୋତେ ଗୋଟେ ଜିନିଷ କହୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଜାଣିବ କେମିତି? ଗଭର୍ଣ୍ଣମେଣ୍ଟକୁ ତାର ପିସି ତାର ସେଟିଂରୁ ଆଉ ଫୁର୍ସତ ନାହିଁ, ତାହେଲେ ସେ ଆପଣଙ୍କ କଥା କେମିତି ଚିନ୍ତା କରିବ? ଏ ଜିନିଷ ରଖିବା ପାଇଁ ବୋଲି ଗୋଟେ ମଞ୍ଚ ଦରକାର, ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମରେ ବହୁତ ଗୁଡ଼ାଏ ଲୋକ ଦରକାର। ଜଣେ ଲିଗାଲ ଲୟର ରହିବେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିବେ, ସବୁ ତଥ୍ୟକୁ ପରଖିବ, ଗୋଟେ ତା ପାଇଁ ବାକାଇଦା ଗୋଟେ ମେମୋ ତିଆରି କରିବ, ଗଭର୍ଣ୍ଣମେଣ୍ଟ ସହିତ ମିଶିବ, କଥା ହେବ। ଇଭେନ୍ ଯଦି ଗୋଟେ ଫେଡେରେସନ୍ କରିହେଲା, ବଜେଟ୍ ପୂର୍ବରୁ ସିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ବି କରିପାରିବ ଯେ ଆମ ପାଇଁ କ'ଣ ଫଣ୍ଡ ଆଲୋକେସନ୍ କରାହେଉଛି, ତା ବିଷୟରେ ଆମକୁ ଜଣାଯାଉ। ଏତେ ବଡ଼ ପାୱାର ଆପଣଙ୍କ ପାଖରେ ଅଛି ଆଜ୍ଞା, ଆପଣଙ୍କ ପାଖରେ ଅଛି। ଆପଣ ଜଣେ ପ୍ରାଉଡ ଟ୍ୟାକ୍ସ ପେୟର। କାହିଁକି ପ୍ରାଉଡ ଟ୍ୟାକ୍ସ ପେୟର ବୋଲି ମୁଁ ଆପଣଙ୍କୁ କହୁଛି? କାହିଁକି ନା 95% ଫାର୍ମର ତାଙ୍କ TDSକୁ ରିଟର୍ନ ବି ଆଣନ୍ତିନି। ସେମାନେ ଜାଣିନାହାନ୍ତି IT file ବୋଲି ଗୋଟେ ଜିନିଷ ଅଛି ବୋଲି। ପ୍ଲସ୍ ଆପଣ ଯେଉଁ ଟ୍ୟାକ୍ସ ପାଉଛନ୍ତି, ପ୍ରଡକ୍ସନ୍ ଉପରେ ପାଉଛନ୍ତି, ସେଲିଂ ଉପରେ ପାଉନାହାନ୍ତି। ପ୍ରଡକ୍ସନ୍ ଆଉ ସେଲିଂ ଦୁଇ ପ୍ରକାର ଜିନିଷ। ପ୍ରଡକ୍ସନ୍ ଉପରେ ପ୍ରକୃତ ଟ୍ୟାକ୍ସ ତିଆରି ହୁଏ। ଏଗ୍ରିକଲଚର ବିଜନେସ୍ରେ ଅଛନ୍ତି, ଛୋଟ ଛୋଟ ଜିନିଷ ବି ଫାର୍ମର ଫୁଲଫିଲ୍ ହେଉନି। ଇଲେକ୍ଟ୍ରିସିଟି, ଫାର୍ମିଂ ଗୋଟେ ଏଗ୍ରିକଲଚର ପ୍ରଡକ୍ଟ ଯେହେତୁ କି ସେଇଟା ଇଲେକ୍ଟ୍ରିସିଟି ଉପରେ ସବସିଡି ମିଳିବା କଥା। କେତେ ଜଣ ଫାର୍ମର ସବସିଡି ଇଲେକ୍ଟ୍ରିସିଟି ପାଉଛନ୍ତି ମୋତେ କହିଲେ ଦେଖି? କେହି ପାଉନାହାନ୍ତି। ବାକାଇଦା 80ରୁ 90% ଫାର୍ମରଙ୍କର କମର୍ସିଆଲ ବିଲ୍ ଆସୁଛି। ବାକାଇଦା ଆପଣ ଗୋଟେ ମିଲ୍ କିମ୍ବା ଫ୍ୟାକ୍ଟ୍ରି ଚଲେଇଲା ପରିକା ବିଲ୍ ଦେଉଛନ୍ତି, ତା ବିଷୟରେ ବି କି କଥା କହିବାକୁ ନାହାନ୍ତି ଆଜ୍ଞା। କ'ଣ କରିବା ଏମିତିଆ ଗୋଟେ ବିଜନେସ୍ ମଡ଼େଲରେ କାମ କରି ମୋତେ କହୁନାହାନ୍ତି, କେତେ ବଡ଼ ଫ୍ୟୁଚର କରିଦେବା? ଯଦି କରିପାରିବାନି, ଏଇଟା ତ ବଦଳିବାର ଟାଇମ୍। ଆଉ କିଏ ଜଣେ ଆସିକି ଆପଣଙ୍କୁ ବଦଳେଇବ, ଏଇଟା ବି ମାଇଣ୍ଡରୁ ବାହାର କରିଦିଅନ୍ତୁ। ବଦଳିବାକୁ ପଡ଼ିବ ଆପଣଙ୍କୁ, ବଦଳେଇବାକୁ ପଡ଼ିବ ଆପଣଙ୍କୁ। ଥରେ ଡେରିଂ ଷ୍ଟେପ୍ ବାହାର କରନ୍ତୁ। ଏତେ ଆଡ଼େ ଏତେ ପଇସା ଲଗାଉଛନ୍ତି, ନିଜ ପକେଟରୁ ଜଣେ ଜଣେ 1000 2000 ଲେଖା ବାହାର କରିକିରି ଗୋଟେ ବନାନ୍ତୁ, ଛୋଟ ଛୋଟ ୟୁନିୟନ ବନାନ୍ତୁ, ଫେଡେରେସନ୍ ବନାନ୍ତୁ।
ଗୋଟେ 4 ମାସ 6 ମାସ ତାକୁ ଟାଇମ୍ ଦିଅନ୍ତୁ। ଧୀରେ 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 ଧୀରେ, ଯେମିତି ଆମର ସାଇକ୍ଲୋନ୍ ଆସୁଛି ନା, ଧୀରେ ଧୀରେ ସିଏ ପବନରୁ ତାର ବଳ ଗୋଟେଇବାରେ ଆରମ୍ଭ କରୁଛି, ଧୀରେ ଧୀରେ ଆପଣଙ୍କ ବି ନଲେଜ ବଢ଼ିବ, ଆପଣଙ୍କର ବି ପାୱାର ବଢ଼ିବ। ଯେଉଁଦିନ ଆପଣଙ୍କର ପାୱାର ବଢ଼ିବ, ସେଦିନ ଆପଣ ଏସବୁ ଏଗନେଷ୍ଟରେ ପ୍ରପରଲି ଲଢ଼ିପାରିବେ। ଆଉ ଏତେ ସବୁ ଜିନିଷ ଜାଣିଲା ପରେ ବି ଆପଣ ଭାବୁଥିବେ ଆପଣଙ୍କ ପାଇଁ ଯଦି ଆଉ କିଏ ଜଣେ ଲଢ଼ିଦେବ, ନମସ୍କାର ଆଜ୍ଞା, ଆପଣଙ୍କର ଆଉ କିଛି ହେଇପାରିବନି। ଭିଡ଼ିଓ ଲମ୍ବା ହେଲାଣି, ଆଉ କେତେବେଳେ ଲାଇଭ୍ରେ ଆମେ କଥା ହେବା। ମୁଁ ଗୋଟେ ସ୍ପେଶାଲି ରିକ୍ୱେଷ୍ଟ କରିବି, କ'ଣ ଆର ଆଉଟପୁଟ୍ ରହିବ ମୁଁ ବି ଜାଣିନି, କିନ୍ତୁ ସମସ୍ତଙ୍କୁ ଏସବୁ ମେସେଜ ପହଞ୍ଚିବା ଦରକାର। ଲେୟର ଫାର୍ମର ହଉ, ପୋଲଟ୍ରି ଫାର୍ମର ହଉ, ଦେଶୀ କୁକୁଡ଼ା ଫାର୍ମର ହଉ, ସମସ୍ତଙ୍କ ପାଖକୁ ଏସବୁ ମେସେଜ ପହଞ୍ଚିବା ଦରକାର। ପହଞ୍ଚିବ କେମିତି? ଆପଣମାନଙ୍କ ସହଯୋଗରେ ପହଞ୍ଚିବ। ଏ ଭିଡ଼ିଓକୁ ଭାଇରାଲ କରିବା ଦାୟିତ୍ୱ ଆପଣଙ୍କର। ଭରପୁର କମେଣ୍ଟ କରନ୍ତୁ, ଭରପୁର ଲାଇକ୍ କରନ୍ତୁ, ଭରପୁର ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଫେସବୁକ୍ ଗ୍ରୁପ୍ରେ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡମାନଙ୍କ ଭିତରେ ଯଦି ପାରୁଛନ୍ତି ଆପଣଙ୍କ ଟାଇମ୍ ଲାଇନ୍ରେ ଏ ଭିଡ଼ିଓକୁ ପୋଷ୍ଟ କରନ୍ତୁ। ଗୋଟେ ବହୁତ ବଡ଼ ଧମାକା ହେବାକୁ ଯାଉଛି। ପୋଲଟ୍ରି ଇଣ୍ଡଷ୍ଟ୍ରିର ଫାର୍ମର ମାନେ ବି କିଛି ଗୋଟେ କରିପାରିବେ, ଏ ଜିନିଷ ବି ତ ଜନସାଧାରଣ ଜାଣିବା ଦରକାର, ଏ ଜିନିଷ ବି ତ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର, ଏ ଜିନିଷ ବି ତ ଆମର ଆଡ଼ମିନିଷ୍ଟ୍ରେଟିଭ ସବୁ ଜାଣିବା ଦରକାର। ଆପଣମାନେ ନିଜେ ଦେଖିକି ଗୋଟେ କମେଣ୍ଟ 100% ରାଇଟ୍, ଠିକ୍ ଠିକ୍ ରାଇଟ୍, ଠିକ୍ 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 ରାଇଟ୍ରେ ରଖିଦେଲେ ହେବନି ଆଜ୍ଞା। ମୋ କଥାକୁ ଟିକେ ସିରିୟସଲି ନିଅନ୍ତୁ। ଚାହିଁଲେ ଆମେ ଆମର ଭାଗ୍ୟ ବଦଳାଇ ପାରିବା। ସୋ ଭିଡ଼ିଓ ଲେଟ୍ ହେଲାଣି, ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବା।